ବ୍ରହ୍ମା ବଳେ ବଳିଆନ ବୀର ଦଶାନନ, ବାହୁ ବଳ ଉପାଡ଼ି ପାରେ ରୁଦ୍ର ଗଣ ସାଥେ କୈଳାସ ଗିରିକୁ। ନିମିଷକେ ଧ୍ୱଂସ କରେ ଚରାଚର ସୃଷ୍ଟି। ଅଦ୍ୟପି ଦେବଗଣେ ଖଟୁଛନ୍ତି ପୟରେ ମୋହର। ଅଥଚ ସାମାନ୍ୟ ଏକ ଘୃଣ୍ୟ ମର୍କଟ ଘଟାଇଲା ଏତେ ବଡ଼ କାଣ୍ଡ ମୋ ଲଙ୍କା କଟକେ। ଆଉ ସେଇ ଭ୍ରାତୃଦ୍ରୋହୀ କୂଳର କଳଙ୍କ ବିଭୀଷଣ ଶରଣ ପଶିଛି ଯାଇ ଶତ୍ରୁର ପୟରେ। ଛି ଛି, ମେଣ୍ଟି ଗଲା ସବୁ ମାନ ସମ୍ମାନ ମୋହର।
ସାର୍, ଜଣେ ରାବଣ ଭୂମିକାରେ ଯେତେବେଳେ ଆପଣ ଅଭିନୟ କରିଛନ୍ତି, ଆପଣଙ୍କ ବିକଟାଳ ହସ ନିଶ୍ଚିତ ଭାବେ ଦର୍ଶକଙ୍କୁ ବାନ୍ଧି ରଖେ। ଟିକେ ଆମେ ଶୁଣାଇବାକୁ ଚାହିଁବୁ ଦର୍ଶକମାନଙ୍କୁ। ସାର୍, ଆପଣ ଆର୍ମି ଅଫିସରରୁ ଅବସର ନେଇଛନ୍ତି ଜଣେ ଜେସିଓ ହିସାବରେ। ଆପଣ କେବେ ଜଏନ୍ କରିଥିଲେ ଇଣ୍ଡିଆନ୍ ଆର୍ମିରେ, କେବେ ଅବସର ନେଲେ, କେଉଁ କେଉଁ ଏରିଆରେ ଆପଣଙ୍କର ଚାକିରି ଜୀବନ ଅତିବାହିତ କଲେ, ସେଇଟା ଟିକେ ଶୁଣାଇବେ।
ମୁଇଁ 2086 ମସିହାରେ ଅଗଷ୍ଟ ମାସରେ ଆର୍ମିରେ ଜଏନ୍ କରିଥିଲି।
2086 ବୋଲେ 1986।
ସରି।
ହଁ, ଠିକ୍ ଅଛି। ସାର୍, ଆମେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ଭାରତୀୟ ସେନାବାହିନୀରେ ଜଣେ ଜେସିଓ ହିସାବରେ ଚାକିରି କରିଛନ୍ତି, କେବେ ଇଣ୍ଡିଆନ୍ ଆର୍ମିରେ ଆପଣ ଜଏନ୍ କଲେ, କେତେ ବର୍ଷ ଦେଶ ମାତୃକାର ସେବା କଲେ ଏବଂ କେଉଁ କେଉଁ ଅଞ୍ଚଳରେ ଆପଣ ଏଇ ଚାକିରି କାଳ ଆପଣ ବିତାଇଛନ୍ତି?
27 ଅଗଷ୍ଟ 1986 ମସିହାରେ ମୁଇଁ ଆର୍ମି ଜଏନ୍ କରିଥିଲି। ଆଉ ପ୍ରଥମରେ ମୋର ଟ୍ରେନିଂ ସେଣ୍ଟର ଥିଲା ନାସିକ, ଯେନ୍ଟାକି ମହାରାଷ୍ଟ୍ରରେ ଅଛେ। ଆଉ ତାପରେ ମୋର ଫାଷ୍ଟ ପୋଷ୍ଟିଂ ହେଇଥିଲା ଜମ୍ମୁ କାଶ୍ମୀର। ତାପରେ ଜମ୍ମୁ କାଶ୍ମୀରରୁ ସେକେଣ୍ଡ ପୋଷ୍ଟିଂ ପଞ୍ଜାବ ଫିରୋଜପୁର, ଝାନ୍ସୀ, ଝାନ୍ସୀ ପରେ ସ୍କୁଲ ଅଫ୍ ଆର୍ଟିଲାରୀ, ଯେନେକି ମୁଁ ଗୋଟେ ଡିପ୍ଲୋମା କରିଥିଲି। ଆପଣଙ୍କର ପିଷ୍ଟଲରୁ ଆରମ୍ଭ କରିକିରି ପୃଥିବୀ ମିଜାଇଲ୍ ତକର ଗୋଟେ ଡିପ୍ଲୋମା ଅଛି। ଡିପ୍ଲୋମା ପରେ ଫେର ମୋର ପୋଷ୍ଟିଂ ଆସିଥିଲା ରାଜସ୍ଥାନ ବିକାନେର। ବିକାନେର ପରେ ତାର ସେ ପିରିୟଡ଼ ଭିତରେ ସ୍କୁଲ ଅଫ୍ ଆର୍ଟି ଦେବଲାଲିରେ ଥିଲା ଭିତରେ କାର୍ଗିଲ ୱାର୍ ହେଇଥିଲା। ଲାଷ୍ଟ ମୋମେଣ୍ଟରେ ମୁଇଁ କାର୍ଗିଲ ୱାର୍ରେ ଜଏନ୍ କରିଥିଲି, ଯେହେତୁ ମୋର ପାଖରେ ବହୁତ ଗୁଡ଼ିଏ ଚାର୍ଜ ଥିଲା। ଆଉ ପୁଣି ଲାଷ୍ଟ ପୋଷ୍ଟିଂ ଜମ୍ମୁ କାଶ୍ମୀର। ଆଉ ଜମ୍ମୁ କାଶ୍ମୀରରୁ ମୁଇଁ 2005 ମସିହାରେ ରିଟାୟାର୍ଡ଼ ହେଇକରି ଘରକେ ଆସିଲି।
ସମସ୍ତେ ଚାକିରିର ଅବସର ନେଲା ପରେ ପ୍ରାୟ ଘରେ ରହିବାକୁ ପସନ୍ଦ କରନ୍ତି, ଆପଣ କିନ୍ତୁ ଅଭିନୟକୁ ପସନ୍ଦ କଲେ। କାହିଁକି ଅଭିନୟ ଜଗତକୁ ଆପଣ ଆସିଲେ? କିଏ ଆପଣଙ୍କୁ ଏଭଳି ପ୍ରୋତ୍ସାହନ ଦେଇଥିଲା ଏବଂ ୟାର ଭିତରେ ଆପଣ କେତେ ଗୋଟି ମଞ୍ଚ ଦରବାରରେ ଅଭିନୟ କଲେଣି? ପ୍ରଥମେ କିଭଳି ଗାଁ ନାଟକରେ ଆରମ୍ଭ କରିଥିଲେ ଏବଂ କିଭଳି ରହିଛି ଆପଣଙ୍କ ନାଟକୀୟ ଜୀବନ, ନାଟ ଜୀବନଟା?
ବାଲ୍ୟରୁ ଜଗନ୍ନାଥ ପ୍ରେମୀ, ଆଉ ଯେନ୍ ଡ୍ୟାନ୍ସ ମାନେ ସବୁ ମୁଇଁ କରାକରି କରୁଥିଲି। ହେଲେ ଆର୍ମି ଭିତରେ ବି ଆପଣମାନେ ଦେଖୁଥିବେ ଯେ ସବୁବେଳେ ଆମର ସେନେ ତ କେହି ନାଇଁ ଥନ୍, ଫ୍ୟାମିଲି କେହି ନାଇଁ ଥନ୍ ବୋଲେ ସବୁବେଳେ ଏମିତି ପ୍ରୋଗ୍ରାମ ଗୁଡ଼ାକ ଚାଲିଥାଏ। ତ ସେନେ ବି କିଛିଟା କଳା ଆମେ ମାନେ ପ୍ରଦର୍ଶନ କରୁଥିଲୁ। ଆଉ ସେ କଳା ମାନେ ପ୍ରଦର୍ଶନ କଲା ଭିତରେ ଯେତେବେଳେ ଗାଁକେ ଆସିଲି, ଇ ଅଭିନୟ କରବାର୍ ଲାଗି ମୋତେ ମା ଭୈରବୀ କଳା ପରିଷଦ ଯେନ୍ ରାମଲୀଳା କମିଟି ଅଛେ, ସେମାନେ ମୋତେ ସ୍ୱାଗତ କରିଥିଲେ। ଆଉ ସେଥିରେ ଯାହା କିଛି ବହି ଆସି ସେଥିରୁ 80% ଲେଖା ୟୁଜ୍ ହେସି ବାପାଙ୍କର ଲେଖା। ତ ମୋତେ ସେଥିର୍ଲାଗି ଉତ୍ସାହିତ ଲାଗଲା ଯେ ଏକରେ ବାପାଙ୍କର ବହି ଗୁଡ଼ାକର ସେ ସ୍ମୃତିଟା ମୁଇଁ ଅନ୍ତତଃ ମୋର ବଞ୍ଚିଥିବା ପର୍ଯ୍ୟନ୍ତ ମୁଇଁ ରଖିପାରମି। ଆଉ ସେଥିଲାଗି ମୁଇଁ କଳାକାର ଲାଇନ୍ଟାକେ ବାଛି ନେଲି। ଷ୍ଟାର୍ଟିଂରୁ ମୁଇଁ ରାବଣ ଭୂମିକା କରବାକେ ମୋତେ ସୁଯୋଗ ମିଳିଥିଲା।
ରାବଣ ଭୂମିକା ବ୍ୟତୀତ ଆପଣ ଜଳନ୍ଧର ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ ଶୁଣାଇବା, ଆପଣ ଜଣେ ଜଳନ୍ଧର ଯେହେତୁ ଭୂମିକାରେ ଅଭିନୟ କରିଛନ୍ତି, ଜଳନ୍ଧର ଡାଇଲଗ୍ ଗୋଟେ ଶୁଣାଇବେ।
ମା, ମା, ତମେ ଆସିଛ ମା? ତମେ କେଉଁଠି ଅଛ ମା? ମୋତେ ତୁମ କୋଳକୁ ଘେନି ଯାଅ ମା, ମୋତେ ତୁମ କୋଳକୁ ଘେନି ଯାଅ। ମୋତେ ତୁମେ ଭୁଲ ବୁଝୁଛ ନା ମା? ହେଲେ ମୁଁ କାହିଁକି ସେ ପାର୍ବତୀଙ୍କୁ ହରଣ କରି ଆଣିଛି କୈଳାସରୁ ଜାଣ ମା? ସବୁର ମୂଳ ହେଉଛନ୍ତି।
କାହିଁକି କ୍ରୋଧାଗ୍ନି ଜାତ କରି ନିକ୍ଷେପଣ କରୁଥିଲେ ସାଗର ଗର୍ଭରେ, ଆଉ ତୁମେ ମତ୍ସ୍ୟ କନ୍ୟା ହୋଇ ତାକୁ ଭକ୍ଷଣ କଲ। ତମେ ପରା ଜାଣ ମା, ସେଇ ଭ୍ରୂଣ ହତ୍ୟା କରିବାକୁ ଯାଇ ମହାଦେବ ଇନ୍ଦ୍ରଙ୍କ ସହାୟତାରେ ତୁମକୁ ବଧ କରିଦେଲେ। ଆଉ ସେଇ ଦେବ ଦେବ ମହାଦେବଙ୍କ ପାଖରୁ ମୋରି ପରିଚୟ ପାଇବା ପାଇଁ ମୁଁ କରୁଛି ଏଇ ସବୁ ଲୀଳା। କାହିଁକି ତୁମକୁ ପତ୍ନୀର ରୂପେ ସ୍ୱୀକାର କଲେନି? କାହିଁକି ମତେ ପୁତ୍ର ରୂପେ ସ୍ୱୀକାର କଲେନି? ମା ତ ନଥିଲା, ବାପା ଥାଉ ଥାଉ ହେଲି ଆଜି ମୁଁ ବାପ ଛେଉଣ୍ଡ।
ଅତି ସୁନ୍ଦର ସଂଳାପ। ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି, କାରଣ ଯେତେବେଳେ ଜଣେ ଆର୍ମୀ ଅଫିସର ହେଉ କି ଆର୍ମି ଯବାନ ହେଉ, ଦେହରେ ଡିଫେନ୍ସ ପୋଷାକ ପରିଧାନ କରେ ଏବଂ ବର୍ଡ଼ରକୁ ଯାଏ, ସେତେବେଳେ କିଭଳି ଶତସିଂହର ବଳ ଆସେ, ଶତ୍ରୁକୁ ସାମ୍ନା କରିବାର ସାହସ ବଢ଼େ ଏବଂ ରଣ ହୁଙ୍କାର କରେ, ସେଇଟା କିଭଳି ଲାଗେ? ଏବଂ ଜଣେ କଳାକାର ହିସାବରେ, କଳାକାର ଯେତେବେଳେ ଆପଣ ଜଣେ ରାବଣ ଭୂମିକାରେ ଅଭିନୟ କରୁଛନ୍ତି, ରାବଣର ପୋଷାକ ପିନ୍ଧିଛନ୍ତି ଏବଂ ଆପଣ ଦରବାର କିମ୍ବା ମଞ୍ଚକୁ ଓହ୍ଲାଉଛନ୍ତି, ସେତେବେଳେ କିଭଳି ଶତସିଂହର ବଳ ଆସେ, ଉଭୟଟାକୁ ଟିକେ କହିବେ, ଯେହେତୁ ଆପଣ ଉଭୟ ଭୂମିକାରେ ଆସିସାରିଛନ୍ତି।
ସର୍ବପ୍ରଥମେ ଦେଶ ସୈନିକ ଉପରେ ଯେ ମା ଗୋଟେ ଏମିତି ଶବ୍ଦ, ମାତୃଭୂମି ମା ତ କେତେ ପ୍ରକାର ସେଟା ମୁଇଁ ଆପଣଙ୍କୁ ନାଇଁ କହେ। ଜନ୍ମଦାତ୍ରୀ ମା, ଆଉ ଜଣେ ହେଲେ ଭାରତ ମାତା, ଯେନ୍ଟାକି ଆମ ମାଟି ମାତା। ତ ସେ ଭାରତ ମା, ଭାରତବର୍ଷ ଗୋଟେ ଏମିତି ଇଏ ଦେଶ ଯେନିକି ସବୁବେଳେ ନାଇକେ ସମସ୍ତ ପ୍ରକାରର ଧର୍ମପୀଠ ଅଛେ, ସବୁ ଅଛି। ଆଉ ଭାରତ ମାର ନାଁଟା ଶୁଣିଲେ ନାଇକେ ରକତ ତାତି ଯାଏସି। ଆଉ ଯେତେବେଳେ ଡ୍ରେସ୍ ପିନ୍ଧିକରି ଆମର ହୁଇସିଲ୍ ବାଜସି, ସେଟାକେ ଫଲିନ୍ ବୋଲା ହେସି, କିମ୍ବା ଆମେ ବି ଯେତେବେଳେ ଯୁଦ୍ଧଭୂମିକେ ଯାଏସୁଁ, ଆପଣ ମହାଭାରତ ଆରୁ ଏଇଟା ମାନଙ୍କୁ ଯେନ୍ ଟିଭିରେ ଦେଖୁଛନ୍, ସେନେ ଅରିଜିନାଲ ଚାଲସି, ଅରିଜିନାଲ ଶଙ୍ଖ ବାଜୁଥିବା, ଆଗେ ଆଗେ ଆମର ମନ୍ଦିର ଗାଡ଼ି ଯାଉଥିବା, ତାର ପଛେ ପଛେ ଆମେ ଯାଏସୁଁ।
ମଞ୍ଚରେ ଯେତେବେଳେ ଆପଣ ରାବଣର ପୋଷାକ ପିନ୍ଧିକିରି ମଞ୍ଚକେ ଓହ୍ଲାଉଛନ୍ତି, କେନ୍ତା ଲାଗ୍ସି ସେତେବେଳେ? ଅଭିନୟ କେନ୍ତା ଆପଣ ସତ ଭଳିଆ ଆପଣ ଲାଗ୍ସି, ଏନ୍ତା ଲାଗ୍ସି ଆପଣ ସତ ଜଣେ, ଆପଣ ସତେ ରାବଣ?
ସେଟା ବି ସେମ୍ ଜିନିଷ ଯେ ଗୋଟେ ଅଭିନୟ ଯଦି କର୍ମା, ସେ ଭିତରକେ ଯଦି ପୁରା ନିଜକୁ ନିଜେ ନାଇଁ ସେଥିରେ ଭର୍ତ୍ତି ହେଇଯିମା, ତାହେଲେ ଅଭିନୟଟା ହେଇନାଇପାରେ। ତ ରାବଣର ପୋଷାକ ମୁଇଁ ପିନ୍ଧି ଦେଇକରି ଯେତେବେଳେ ସେ ନାଟରେ ରାବଣର ଇଷ୍ଟ ଗୁରୁ ଯିଏ ହେଲେ ଦେବାଧିଦେବ ମହାଦେବଙ୍କୁ ମୁଇଁ ଯେତେବେଳେ ଖାଲି ଓମ୍ ନମଃ ଶିବାୟ ତିନିଥର କହିଲା ବେଳକେ ଭିତରକେ ଗୋଟେ ଶକ୍ତିଟେ ନିହାତି ଭାବରେ ଆସିଯାଏସି, ଆଉ ସେଥିର୍ଲାଗି ନିଜକୁ ନାକେ ନାଟ କରବାର୍ ଲାଗି ବଢ଼ିଆ ଲାଗ୍ସି।
ଆମେ ଦେଖୁଛୁ ଆଜି ଯଦି ଦେଖିବେ ଯୁବପିଢ଼ି ପୁରା ପବଜି ଖେଳୁଛନ୍, ଛୋଟ ଛୁଆରୁ ଯୁବକ ପବଜି ଖେଳୁଛନ୍, ମୋବାଇଲରେ ଧର ଧର ମାର ମାର ଏନ୍ତା ଖେଳୁଛନ୍। ତ ସେମାନଙ୍କ ଲାଗି କାଣା ଉପଦେଶ ଦେବେ? ପ୍ରକୃତରେ ସେମାନେ ସେ ମୋବାଇଲ ମାଧ୍ୟମରେ ଖେଳବାର କଥା କି ଦେଶ ମାତୃକାର ଲାଗି ବନ୍ଧୁକ ଧରିକିରି ଯୁଦ୍ଧ କରବାର କଥା?
ନିହାତି ଭାବରେ ସେମାନେ ଏଇ ମୋବାଇଲ ଖେଳ ନାଇଁ ଖେଳିକରି ସମସ୍ତେ ଯଦି ଯୁଦ୍ଧଭୂମିରେ ଯାଇକରି ନାକା ଆମର ସୈନ୍ୟ ବିଭାଗରେ ଯୋଗ ଦେବେ, ତାହେଲେ ଆମର ଦେଶର ନିହାତି ଭାବରେ ଉନ୍ନତି ହେବା ଆଉ ଦେଶ ରକ୍ଷା ହେବା, ମାତୃଭୂମି ଆମର ନାକେ ସବୁବେଳେ ସେ ଖୁସିରେ ରହିବା।
ଇତାର ଭିତରେ ଆପଣ କେତେଟା ମଞ୍ଚର ଅଭିନୟ କରିସାରିଲେନ ଏବଂ କେନ୍ କେନ୍ ଜାଗାକେ ଯାଇକି ଅଭିନୟ କଲେନ?
ହାରାହାରି 50ରୁ 100ଟା ମଞ୍ଚ ମୁଇଁ ଅଭିନୟ କରିସାରିଛେ। ମୁଖ୍ୟତଃ ଯେ ପଶ୍ଚିମ ଓଡ଼ିଶାର ଜଣେ କଳାକାର ହେଇକରି ପୂର୍ବ ଓଡ଼ିଶାରେ ଆମେ ନାଁକେ ଆମର ପ୍ରଚାର ପ୍ରସାର କରିପାରିଛୁ, ଯେନ୍ଟାକି କଟକ କଲରାବାଙ୍କ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଗାଁ, ସ୍ମାର୍ଟ ସିଟି, ତାପରେ ହେଲା ତାଳଚେର, ଜଗନ୍ନାଥ କୋଲେରୀ, ଅନୁଗୁଳ, ସୁନାରୀବେଣୀ, ଉଲୁଣ୍ଡା, ଆଉ କମସରା, ବଲାଙ୍ଗୀର ସାଇଟ୍, ବଲାଙ୍ଗୀର ରାଧାରାଣୀପଡ଼ା, ତୁସରା, କଳାହାଣ୍ଡି ବୋରଭଟା, ବହିରଖମନ, କଣ୍ଟାମାଲ ଆଦି ସବୁ ସ୍ଥାନରେ ନାଇକା।
ସାର୍, ଜାଣିବାର ଲାଗି ଚାହିଁବି, ଆପଣ ବାରମ୍ବାର ରାବଣ ଭୂମିକାରେ ଅଭିନୟ କରୁଛନ୍ତି, ଗୋଟେ ନେଗେଟିଭ୍ ଚରିତ୍ରଟେ, ତ ପରିବାରରେ ମନା ନାଇଁ କରିବା ପାଇଁ ଆପଣ ଅଭିନୟ ଲାଗି କେତେ ସପୋର୍ଟ କରୁଛନ୍ତି ଫ୍ୟାମିଲି ମେମ୍ବର, ଏବଂ ଫ୍ୟାମିଲିରେ କିଏ କିଏ ଅଛନ୍?
ଫ୍ୟାମିଲିରେ ବର୍ତ୍ତମାନ ମା ଗତ ବର୍ଷ ଚାଲିଗଲେ, ବାପା ଅଛନ୍, 78 ବର୍ଷ ହେଲାନ, ସେ ସବୁବେଳେ ଗୀତ ଲେଖୁଛନ୍। ମୋର ଭାଇ ଦୁଇ ଜଣ, ସମସ୍ତେ ଅଲଗା ରହୁଛୁଁ। ଭାଇ ଦୁଇ ଜଣ, ତାଙ୍କର ପୁଅ ଗୋଟେ ଗୋଟେ, ତାଙ୍କର ମିସେସ୍, ଭାଉଜ ଆଉ ଭାଇ ବୋହୂ। ଆଉ ମୋର ପରିବାରରେ ମୋର ଦୁଇଟା ଝିଅ, ଗୋଟେ ଝିଅ ବିବାହ ହେଇସାରିଲାନ, ମ୍ୟାଡ଼ାମ୍ ମୋର ଟିଚରସିପ୍ କରୁଛନ୍, ଆଉ ସାନ ଝିଅଟା MCA କରିକିରି ଘରେ ଅଛି। ଆଉ ପରିବାର କାଣା ଆପଣ ଯେନ୍ ପଚରାଲେ ନେଗେଟିଭ୍ ରୋଲ୍ ଲାଗି, ପରିବାର କାଣା ସମସ୍ତ ବନ୍ଧୁବର୍ଗ ସମସ୍ତେ ବୋଲସନ୍ ଯେ ତମେ ଏତେ ହ୍ୟାଣ୍ଡସମ୍ ଚେହେରାଟେ ଧରିଛ, କାଁ ହେଲା ଯେ ନେଗେଟିଭ୍ ରୋଲ୍ କରୁଛ ବୋଲି। ଆଉ ଏଇ କ୍ୱେଶ୍ଚିନ୍ଟା ମୋତେ କରିଥିଲେ ଅନ୍ତର୍ଯାମୀ ସାମନ୍ତ, ଯିଏକି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବଡ଼ ଭାଇ, ଯେ ମନୋଜ ବାବୁ ଆପଣ କାଁ ହେଲା ଯେ ନେଗେଟିଭ୍ ରୋଲ୍ କରୁଛନ୍। ମୁଇଁ ବୋଲି ଆଜ୍ଞା ଯଦି ମୁଇଁ ରାମଚନ୍ଦ୍ର ବାହାରମି ତ ସବୁବେଳେ ରାବଣ ରାବଣ ବୋଲିକିରି ଡାକମି, ହେଲେ ମୁଇଁ ଯେହେତୁ ରାବଣ ବାହାରୁଛେ ସବୁବେଳେ ପାଟିରୁ କାଣା ଉଚ୍ଚାରଣ ହଉଛେ, ମୁଇଁ ହୁଡ଼ୁ ଥାଇପାରେ ରାମଚନ୍ଦ୍ର। ମୁଇଁ ଷ୍ଟେଜ୍କେ ଦିନେ ଥରେ ଚଢ଼ଲି ବୋଲେ କିଛି ନା ହେଲେ 100 ଥର ସେ ପ୍ରଭୁଙ୍କର ନାଁଟା ନଉଛେ।
ତ କାଣା ଆପଣ ବାର୍ତ୍ତା ଦେବା ଲାଗି ଚାହୁଁଛନ୍ତି? ଯେତେବେଳେ ଅଭିନୟ କରୁଛନ୍ତି, ଯେତେବେଳେ ଗୋଟେ ନେଗେଟିଭ୍ ଚରିତ୍ରରେ ଅଭିନୟ ବି କରୁଛନ୍, ଆପଣ ସମାଜକେ, ନାଟକ ସବୁବେଳେ ଗୋଟେ ଦର୍ପଣ, ସମାଜକେ ବହୁତ କିଛି ଶିକ୍ଷା ଦେସି। ତ ଆପଣ ଜଣେ ଅଭିନେତା ହିସାବରେ ରାବଣ ଭୂମିକାରେ ଯେତେବେଳେ ବାହାରୁଛନ୍, କାଣା ବାର୍ତ୍ତା ଦେବା ଲାଗି ଚାହୁଁଛନ୍?
ବାର୍ତ୍ତା ଦେବାର ଲାଗି ଚାହୁଁଛେ ଯେ ରାବଣ ଭୂମିକାର ଯେନ୍ ବାର୍ତ୍ତା, ସବୁ ନେଗେଟିଭ୍ କ୍ୟାରେକ୍ଟରରେ ସେ ଗୋଟେ ଜିନିଷ ଅଛେ ଯେ ଆମେମାନେ ତାର ନେଗେଟିଭଟାକେ ଦେଖୁଛୁଁ, ହେଲେ ରାବଣ କେତେ ବଡ଼ ଜ୍ଞାନୀ ଥିଲେ ଆଉ ସେ କେତେ ବଡ଼ ବିଦ୍ୱାନ, କେତେ ତାଙ୍କର ଶକ୍ତି ଥିଲା, ସେ ଜିନିଷଟା କନକ୍ଲୁଜନ ହିସାବରେ ମୁଇଁ ପ୍ରତ୍ୟେକ ଷ୍ଟେଜରେ ଦେଖାସି, ଯେନ୍ଟାକି ଆମର ପବ୍ଲିକ, ଆମର ଦର୍ଶକମାନେ ସେଥିରୁ ନାଜ୍ଞା ଜାଣିପାରିବେ ଯେ ରାବଣ କାହିଁ ଲାଗି ସୀତାଙ୍କୁ ଚୋରାଲା ଆଉ ପ୍ରଭୁଙ୍କର ଗୁଣଗାନ କରବାର୍ ଲାଗି ନ ରାବଣର ଜନ୍ମ ହେଇଥିଲା।
ସାର୍, ନିଶ୍ଚିତ ଭାବରେ ଆପଣ ଯେହେତୁ ଜଣେ ଅବସରପ୍ରାପ୍ତ ଆର୍ମୀ ଅଫିସର, ତ ଆପଣଙ୍କର ତ ନିଶ୍ଚିତ ଭାବରେ ପେନ୍ସନ୍ ବି ଅଛି, ବିଭିନ୍ନ ସୁବିଧା ସୁଯୋଗ ପାଉଛନ୍ତି, କିନ୍ତୁ ଅଭିନୟଟା ନିଶା ନା ପେସା?
ଅଭିନୟଟା ଏଇଟା ନିଶା, ପେସା ହିସାବରେ କରି ନାଇଁ ହୁଏ, କାହିଁ ଲାଗି ପରିବାରଟେ ଅଛେ, ମୋ ବାପା ଅଛନ୍, ମା ବି ଚାଲିଗଲେ ଥିଲେ। ତ ସମସ୍ତଙ୍କର ଯେନ୍ ବର୍ତ୍ତମାନ ପରିବାରରେ ମୋର ଦାଦା ଟିଚର, ଭାଇ ଟିଚର, ବଡ଼ ଭାଇ ଟିଚର, ମିସେସ୍ ଟିଚର, ବାପା ବି ରିଟାୟାର୍ଡ, ସେ ଆଗରୁ ଜବ୍ରେ ଟିଚରସିପ୍ କରୁଥିଲେ, କାକାମାନେ ଟିଚର। ତ ସେମାନଙ୍କର ବୟସ ମାନେ ଯେତେବେଳେ ବଢ଼ିଗଲାନ, ଗୋଟେ ପ୍ରକାର ମୁଇଁ ବର୍ତ୍ତମାନ ଘରେ ହଉଛେ ଫ୍ରି ଲୋକ, ଯେନ୍ଟାକି।
ସାର୍, କାଣା କହିବେ ଆପଣ ଯେତେବେଳେ ଏଇଟା କରୁଛନ୍, ଖାଲି ଅଭିନୟ କରୁଛନ୍ କି ଆଉ ଅଲଗା କାଣା ଆପଣ କରସନ୍?
ଅଲଗା ବେଲେ ଜଣେ ଗୀତିକାର, ଜଣେ ଚିତ୍ରକାର, ଜଣେ ନିର୍ଦ୍ଦେଶକ ଆଉ ଜଣେ କଳାକାର। ତାପରେ
ଆପଣ କିଛି ଚିତ୍ର କରସନ୍ ବୋଲି ଆମ ପାଖେ ଖବର ଅଛି। ଚିତ୍ର କେମିତି କରସନ୍, ମହାପ୍ରଭୁଙ୍କ ରଙ୍ଗ କେମିତି କ'ଣ କହିବେ?
ମହାପ୍ରଭୁଙ୍କର ରଙ୍ଗ ସେଟା ବି ଜିନ୍ ଇଏରେ ଆସୁଛେ, ବାପାଙ୍କରନୁ ଯାହା ଶିଖିଛୁଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପ୍ରାୟ ଅଲଗା ଚିତ୍ର ଗୁଡ଼ାକ ମୁଇଁ ନାଇଁ କରେ। ତ ଯେତେବେଳେ ମହାପ୍ରଭୁ ଅଣସରରେ ଥିସନ୍, ତାଙ୍କର ଚିତ୍ରଟା କଟା ହେସି ଯେନ୍ଟା, ସେଟା ନାଇଁ ତ ଦେଖା ନାଇଁ ଯେ ବାହାରକେ, ତାମାନେ ଆଗ ଖଡ଼ି ଦିଆହେବା, ତାପରେ ସବୁ ଯେନ୍ କାମ କରାହେବା, ତାଙ୍କର ସେଟା ଗୋଟେ ବହୁତ ବଡ଼ କୃପା ଅଛେ ବୋଲିକିରି ସେ କାମଟା କରବାକେ ମୋତେ ସୌଭାଗ୍ୟଟେ ମିଳିଛେ। ସେଥିର୍ଲାଗି ମୁଇଁ ନିଜକୁ ନିଜେ ସବୁବେଳେ ତାମାନେ ଧନ୍ୟ ମନେ କରସି।
ରାମ ଲକ୍ଷ୍ମଣଙ୍କୁ ହତ୍ୟା କରବାର୍ ଲାଗି ଗୋଟେ ପରେ ଗୋଟେ ବୀରଙ୍କୁ ପଠାଉଛନ୍ ଏବଂ ଅତି ପ୍ରିୟ ଇନ୍ଦ୍ରଜିତଙ୍କର ବି ବଧ ହେଇଯାଇଛି। ତ କେତେ ମର୍ମାହିତ ହେଇଛନ୍ ରାବଣ ଏବଂ ସେ ସମୟରେ କେନ୍ତା ମର୍ମାହିତ ହେଇକରି ଆପଣ ସଂଳାପ କାଣା ଥିସି ଟିକେ ଶୁଣାବେ ଦର୍ଶକମାନଙ୍କୁ।
ମନ୍ଦୋଦରୀ, କଣ କହିବି ମନ୍ଦୋଦରୀ, ଆଜ ରଣେ ପୁତ୍ର ଇନ୍ଦ୍ରଜିତକୁ ପାପିଷ୍ଠ ଲକ୍ଷ୍ମଣ କରିଛି ନିହତ। ଏ ମନ୍ଦୋଦରୀ, ହେଲେ ମନେ ରଖ ମନ୍ଦୋଦରୀ, ଯାହା ପାଇଁ ଘଟିଅଛି ଏଇ ସବୁ କାଣ୍ଡ, ସେ ହେଉଛି ସେଇ ଭ୍ରାତୃଦ୍ରୋହୀ କୂଳର କଳଙ୍କ ବିଭୀଷଣ।
ଅତି ସୁନ୍ଦର ସଂଳାପ ଏବଂ ଅଭିନୟ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ପସନ୍ଦ ଲାଗିବ। ଏବଂ ଯେଉଁ ମଲ୍ଟି ଟ୍ୟାଲେଣ୍ଟେଡ଼ ରହିଛନ୍ତି କଳାକାର ମନୋଜ କୁମାର ମହାନ୍ତି, ପୂର୍ବରୁ ଜଣେ ଆର୍ମୀ ଅଫିସର JCO ଭାବରେ ଦେଶମାତୃକାର ଦୀର୍ଘ ବର୍ଷ ଧରି ସେବା କଲା ପରେ ଏବେ ଅଭିନୟ ଜଗତରେ ପାଦ ଥାପିଛନ୍ତି ଏବଂ କଳା ମାଧ୍ୟମରେ ସମାଜକୁ ଅନେକ କିଛି ଶିକ୍ଷାର ବାର୍ତ୍ତା ଦେଉଛନ୍ତି। ବିଶେଷ କରି ଯୁବପିଢ଼ି କିଭଳି ଭାରତ ମାତାର ସେବା କରିବା ପାଇଁ ସୈନ୍ୟବାହିନୀରେ ଯୋଗ ଦେବେ, ସେଇ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏବଂ ଯେଉଁ ଶିଶୁ ଏବଂ ଯୁବକମାନେ PUBG ଖେଳୁଛନ୍ତି, ସେମାନଙ୍କୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି ଯେ ଶତ ଶତିକା ବନ୍ଧୁକ ଧରି ଦେଶମାତୃକାର ସେବା କରନ୍ତୁ। ବୌଦ୍ଧ ଜିଲ୍ଲା ପଲସାଗୋରାରୁ ରବୀନ୍ଦ୍ର ହୋତା।